ବନ୍ଧୁଗଣ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଆମର ଏଇ ବାଲିସାହି ପାଖରେ ଥିବା ସିଦ୍ଧବକୁଳ ମଠରେ, ଆମ ଶ୍ୱଶୁର ଘରଠୁ ମାତ୍ର 200 ମିଟର ଦୂର। ଏଇ ମଠଟି ବୈଷ୍ଣବମାନଙ୍କର ଅତି ପ୍ରିୟ ମଠ ଆଉ ଅତି ପବିତ୍ର ମଠ। ଯେଉଁଠିକି ଆସିଲେ ନାମର ପବିତ୍ରତା ଆସିଥାଏ ଆଉ ନାମର ପୂର୍ଣ୍ଣତା ଆସିଥାଏ। ଚୈତନ୍ୟ ମହାପ୍ରଭୁ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଉତ୍କଳକୁ ଆସିଲେ, ସେତେବେଳେ ତାଙ୍କ ସାଙ୍ଗରେ କିଛି ପାର୍ଷଦଙ୍କୁ ସାଙ୍ଗରେ ନେଇକି ଆସିଥିଲେ, ଯେଉଁମାନେ କି ସେ ହରିନାମ ସଂକୀର୍ତ୍ତନରେ ସହଯୋଗ କରୁଥିଲେ। ସେମାନଙ୍କ ଭିତରେ ନାମାଚାର୍ଯ୍ୟ ହରିଦାସ ଠାକୁର ଥିଲେ ଅନ୍ୟତମ। ହରିଦାସ ଠାକୁର ଯବନ କୂଳରେ ଜନ୍ମ ହୋଇଥିଲେ, ତେଣୁକରି ସିଏ ଶ୍ରୀମନ୍ଦିର କେବେ ଯାଆନ୍ତି ନାହିଁ। ସିଏ ସବୁବେଳେ ଏଇ ଜାଗାରେ ବସିକି ତାଙ୍କ ଭଜନ କୀର୍ତ୍ତନ କରନ୍ତି। ଆଉ ସେ ସଂକଳ୍ପ କରିଥିଲେ ଯେ ପ୍ରତ୍ୟହ 3 ଲକ୍ଷ ନାମ ଜପ କରିବେ। 3 ଲକ୍ଷ ନାମ ଜପ କରିବାକୁ ବହୁତ ସମୟ ଅତିବାହିତ ହୋଇଯାଏ, ତେଣୁକରି ସିଏ ତାଙ୍କର ନିତ୍ୟ କର୍ମମାନ ବି ଠିକ୍ ସମୟରେ କରିପାରନ୍ତି ନାହିଁ। ତେଣୁକରି ସିଏ କୁଆଡ଼େ ନ ଯାଇକି ଗୋଟିଏ ସ୍ଥାନରେ ବସିକି ନାମ ଜପ କରନ୍ତି। ଏଇ ଯେଉଁ ସ୍ଥାନଟି ଥିଲା, ସେତେବେଳେ ସମୟରେ ସମ୍ପୂର୍ଣ୍ଣ ବାଲି ଘେରରେ ଥିଲା। ଏଠି ତ ଜନବସତି କୌଣସି ନଥିଲା, ଇଏ ସମୁଦ୍ର କୂଳ ଜାଗା। ତେଣୁକରି ପ୍ରଚଣ୍ଡ ରୌଦ୍ରତାପ ହେତୁ, ସୂର୍ଯ୍ୟକିରଣଙ୍କ ପ୍ରଖର ତେଜ ହେତୁ ତାଙ୍କର ଭଜନ କୀର୍ତ୍ତନରେ ବହୁତ ବାଧା ସୃଷ୍ଟି ହେଉଥିଲା। ତା ପ୍ରତ୍ୟେକ ଦିନ ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଯାଆନ୍ତି ସକାଳୁ। ସେ ଜଗନ୍ନାଥଙ୍କର ଗୋଟେ ଦାନ୍ତକାଠି ଆଣି ଏଇ ଜାଗାରେ ପୋତି ଦେଇଥିଲେ। ସେ ଦାନ୍ତକାଠିଟି ଥିଲା ବଉଳ ଦାନ୍ତକାଠି। ସେଇ ଦାନ୍ତକାଠିଟି ପୋତି ଦେଲା ପରେ ସେ ଦାନ୍ତକାଠିଟି ଅଳ୍ପ ଦିନ ଭିତରେ ଗୋଟିଏ ଗଛରେ ପରିଣତ ହେଲା, ବହୁତ ଶୀଘ୍ର ବଢ଼ିବାକୁ ଲାଗିଲା ଏବଂ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ସେ ଗଛଟି ଅତି ଶୀଘ୍ର ବଡ଼ ହେଇ ହରିଦାସ ଠାକୁରଙ୍କୁ ଛାୟା ପ୍ରଦାନ କଲା। ସେଇ ଦିନଠାରୁ ଏଇ ଯେଉଁ ବଉଳ ଗଛଟି ଦେଖୁଛନ୍ତି, ଏଇ ବଉଳ ଗଛ ମୂଳରେ ବସିକି ହରିଦାସ ଠାକୁର ନାମ ଜପ କରନ୍ତି। ହରିଦାସ ଠାକୁରଙ୍କ ମହାପ୍ରୟାଣର ବହୁ ବର୍ଷ ପରେ ଥରେ ଜଗନ୍ନାଥଙ୍କ ରଥ କାଠରେ ଅଭାବ ଦେଖାଗଲା। ହଠାତ୍ ଗଛ କେଉଁଠୁ ଆଣିହେବନି, ତେଣୁକରି ପ୍ରଶାସନ ଖୋଜିଲା ଆଖପାଖରେ କେଉଁଠି ବଡ଼ ଗଛ ଅଛି, କାଟିକି ଆଣିକି ରଥ କାମରେ ଲଗେଇବା। ତେଣୁକରି ଏଇ ଗଛଟି ଚିହ୍ନଟ କରାହେଇଥିଲା। ପ୍ରଶାସନ ସ୍ତରରେ ବିଚାର ବିମର୍ଶ କଲା ପରେ ତା ପରଦିନ ସକାଳୁ କର୍ମଚାରୀମାନେ ଆସିକି ଗଛଟି କାଟିବାକୁ ଉଦ୍ୟମ କଲାବେଳେ ଦେଖିଲେ ଯେ ଗଛଟି ଭିତର ପଟୁ ସମ୍ପୂର୍ଣ୍ଣ ପୋଲା। ତେଣୁକରି ପୋଲା କାଠ ତ ରଥ କାମରେ ଲାଗିପାରିବନି, ତେଣୁକରି ଏ ଗଛଟି ଆଉ କଟା ହେଇପାରିଲାନି। ଇଏ କେବଳ ମହାପ୍ରଭୁଙ୍କର ଚମତ୍କାରିତା, ଜଗନ୍ନାଥଙ୍କର ଚମତ୍କାରିତା ବ୍ୟତୀତ ଆଉ କିଛି ନୁହେଁ। ଦେଖନ୍ତୁ, ବିରାଟ ବଡ଼ ବୃକ୍ଷ, କିନ୍ତୁ ତାର ଭିତରଟି ଗଣ୍ଡିଟି ସମ୍ପୂର୍ଣ୍ଣ ରୂପେ ପୋଲା। ଏ ପୀଠର ସବିଶେଷ ବିବରଣୀ ଆମେ ଶୁଣିବା ଆମର ଏଇ ଯେଉଁ ଅନ୍ତେବାସୀ ଏଠି ଅଛନ୍ତି ମାନସ ରଞ୍ଜନ ବ୍ରହ୍ମଚାରୀ, ତାଙ୍କ ମୁଖରୁ। ତାଙ୍କ ମୁଖରୁ ଶୁଣିଲେ ଆପଣମାନଙ୍କୁ ଟିକେ ଭଲ ଲାଗିବ। ଆସନ୍ତୁ ତାଙ୍କ ପାଖକୁ ଯିବା।
बोलो नामाचार्य हरिदास ठाकुर की जय, ସିଦ୍ଧ ବକୁଳ କି ଜୟ। ଭାରତବର୍ଷରେ ଶ୍ରୀକ୍ଷେତ୍ର ଧାମରେ ସିଦ୍ଧ ବକୁଳ ମଠ, ଏହି ଜାଗାରେ ଭଗବାନ ଚୈତନ୍ୟ ମହାପ୍ରଭୁ ପଞ୍ଚଦଶ ଶତାବ୍ଦୀରେ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କୁ ପ୍ରଚଣ୍ଡ ଖରାରୁ ରକ୍ଷା କରିବା ପାଇଁ ଜଗନ୍ନାଥଙ୍କର ଗୋଟିଏ ଦାନ୍ତକାଠି ପୋତି ଦେଇ ନିଜେ ଶକ୍ତି ସଞ୍ଚାର କରି ବୃକ୍ଷ ରୂପ ଧାରଣ କରି ଛାୟା ପ୍ରଦାନ କରିଥିଲେ ଭଗବାନ ଚୈତନ୍ୟ ମହାପ୍ରଭୁ। ଏହି ଜାଗାରେ ଆମର ହରିଭକ୍ତି ଏବଂ ଭକ୍ତିଶାସ୍ତ୍ରୀ ଶିକ୍ଷା ଗୁଡ଼ାକ ଭଗବାନ ଚୈତନ୍ୟ ମହାପ୍ରଭୁ ଷଡ଼ଗୋସ୍ୱାମୀଙ୍କୁ ଦେଇଥିଲେ। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଅଷ୍ଟକବିରାଜ, ଦ୍ୱାଦଶ ଗୋପାଳ, 64 ମହନ୍ତ ସମସ୍ତ ଆଚାର୍ଯ୍ୟମାନେ ଏଠି ଥିଲେ, ଏଠି ଆସିଥିଲେ, କୀର୍ତ୍ତନ ଭଜନ କରିଥିଲେ ଏବଂ ଭକ୍ତିଶାସ୍ତ୍ର ବିଷୟରେ ଶିକ୍ଷା ଦେଇଥିଲେ।
ଯେତିକି ଆମର ଗୌଡ଼ୀୟ ମାଧ୍ୱ ସମ୍ପ୍ରଦାୟ, ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନଙ୍କର ଗ୍ରନ୍ଥର ଆରମ୍ଭ ଏହି ଜାଗାରୁ ହେଇଥିଲା। ତେଣୁକରି ଭାରତର ସାରା ପୃଥିବୀର କୋଣ କୋଣରୁ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ଛୁଟି ଆସି ଏଠି ଦର୍ଶନ କରନ୍ତି। ଏହି ଜାଗାରେ ବିଦଗ୍ଧ ମାଧବ ଏବଂ ଲଳିତ ମାଧବ ନାଟକ ରଚନା ହେଇଥିଲା। ନାମାଚାର୍ଯ୍ୟ ହରିଦାସ ଠାକୁର ଏହି ଜାଗାରେ 3 ଲକ୍ଷ ନାମ ଜପ କଲା ପରେ ଅନ୍ନ ଜଳ ଗ୍ରହଣ କରୁଥିଲେ। ଭଗବାନ ଚୈତନ୍ୟ ମହାପ୍ରଭୁ ଭାବବିହ୍ୱଳ ହୋଇ ହରିଦାସ ଠାକୁରଙ୍କର ଚରିତ୍ର ବର୍ଣ୍ଣନା କରିଥିଲେ। ଆଉ ସେ ଚରିତ୍ର ହେଲା, ସେ କହିଥିଲେ 1500 ଶତାବ୍ଦୀ ମୁସଲମାନ ରାଜତ୍ୱ ସେ ହରେକୃଷ୍ଣ ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦିଆଯାଇଥିଲା ଯେ ତୁମେ ଯଦି ନାମ କୀର୍ତ୍ତନ ନ ଛାଡ଼ି ମୁସଲମାନ ଧର୍ମରେ ଆଶ୍ରିତ ଯଦି ନ ହେବ, ତୁମକୁ ହତ୍ୟା କରାହେବ। ନାମାଚାର୍ଯ୍ୟ ହରିଦାସ ଠାକୁର କହିଥିଲେ, ଖଣ୍ଡ ଖଣ୍ଡ হয় ଯଦି তবে আমার ପ୍ରାଣ, ତଥାପି ନ ଛାଡ଼ୁ ବଦନ ହରିନାମ। ମୁସଲମାନ ମାନେ ନବାବ ଆଦେଶ ଦେଇଥିଲେ, ୟାକୁ ହତ୍ୟା କର। ଘାତକମାନେ ନିଜର ସମସ୍ତ ଶକ୍ତି ପ୍ରୟୋଗ କଲେ, କିନ୍ତୁ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର କୌଣସି ପ୍ରକାର କ୍ଷତି ହେଇନଥିଲା। ଶେଷରେ ଘାତକମାନେ କ୍ଷମା ମାଗିଥିଲେ, ପ୍ରଭୁ, ଆପଣ ତ ସାକ୍ଷାତ ପୀର ଭଗବାନ, ମୁସଲମାନମାନଙ୍କର ଭଗବାନ, ଆପଣଙ୍କୁ ଆମେ କିଛି କରିପାରିବୁନି। ତେଣୁକରି ଆପଣ ଯଦି ନ ମରିବେ, ଆମର ପରିବାରକୁ ରାଜା ହତ୍ୟା କରିଦେବ। ତେଣୁକରି ଆମକୁ ଆଶୀର୍ବାଦ କର, କୌଣସି ପ୍ରକାର ତୁମେ ମରିଯାଅ। ସେଠି ନାମାଚାର୍ଯ୍ୟ ହରିଦାସ ଠାକୁର ନିଜର ଶରୀରକୁ ନିଶ୍ଚେଷ୍ଟ କରିଦେଲେ ଏବଂ ସେ ତାଙ୍କୁ ନେଇକରି ନବାବ ସାମ୍ନାରେ ଉପସ୍ଥିତ କରାଇଥିଲେ। ନବାବ ସେହି ସମୟରେ ତାଙ୍କୁ ଆଦେଶ ଦେଇଥିଲେ, ଏଠି ତ କାଫିର ହେଇଯାଇଛି, ଏହାକୁ ଯଦି ଆମେ କବର ଦିଆହେବ ତାହେଲେ ଉଦ୍ଧାର ହେଇଯିବ, ୟାକୁ ଗଙ୍ଗାରେ ଫିଙ୍ଗି ଦିଅ। ଗଙ୍ଗାରେ ଫିଙ୍ଗିଦେଲା ପରେ ଭାସି ଭାସି ଯାଇକରି 40 କିଲୋମିଟର ଦୂର ପୁଲିଆ ଗ୍ରାମରେ ସେ ପୁଣି ସେଠି ପ୍ରକଟ ହେଇଥିଲେ। ଅଦ୍ୱୈତାଚାର୍ଯ୍ୟ ଯେତେବେଳେ ସକାଳୁ ମଙ୍ଗଳ ଆରତୀ ସମୟରେ ଗାଧୋଇବା ପାଇଁ ଯାଇଥିଲେ, ଗଙ୍ଗାରେ ଦେଖିଲେ ଗୋଟେ ବସ୍ତାରେ କ'ଣ ଗୋଟେ ରାମ ରାମ ଶବ୍ଦ ହେଉଛି। ତାକୁ ଆଣିକି ଦେଖିଲେ ଯେ ବସ୍ତା ଭିତରେ ହରିଦାସ ଠାକୁର ରାମ ରାମ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତାଙ୍କୁ ଆଣିକରି ସେଇଠି ସ୍ନାନ ଧ୍ୟାନ କରି, ତିଲକ ଚନ୍ଦନ କରି ପୁଣି ସେଠି କୀର୍ତ୍ତନ ଭଜନ ଆରମ୍ଭ କଲେ। ତାଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଜନତା ଛୁଟି ଆସିଲେ ଏବଂ ତାଙ୍କର ଭୟରେ, ତାଙ୍କର ଚମତ୍କାର ଦେଖି ନବାବ ମଧ୍ୟ ଆସିକରି ତାଙ୍କର ଶରଣାପନ୍ନ ହେଇଥିଲେ ଏବଂ କହିଥିଲେ ଯେ ଆଜିଠାରୁ ଆମେ ହିନ୍ଦୁକୁ ହଣାକଟା କରି ମୁସଲମାନ କରିବୁ ନାହିଁ। ସବୁ ଏଇସବୁ। ତାପରେ ଆହୁରି ଚରିତ୍ର କହିଥିଲେ ଯେ ନାମାଚାର୍ଯ୍ୟ ହରିଦାସ ଠାକୁର ସମ୍ମାନ ସମ୍ପତ୍ତି ଭୟରେ ସେ ଯାଇକି ଗୋଟେ ଗୁମ୍ଫାରେ ରହୁଥିଲେ, ଯେଉଁଠି ସାପ ରହୁଥିଲା, ବିଷଧର ସାପ। ସେ ବିଷଧର ସାପରେ କେହି ସେ ପାଖକୁ ଯାଆନ୍ତିନି। ତାପରେ କେତେ ପରମ ଭକ୍ତ କେତେ ଯାଇଥିଲେ ଏବଂ କହିଲେ, ପ୍ରଭୁ, ଆପଣଙ୍କର ଦର୍ଶନ ବିନା ତ ଆମେ ରହିପାରିବୁନି। ତେଣୁକରି ଇଏ ଯେଉଁ ସାପ ଅଛି, ବିଷଧର ସାପ, ଇଏ ଯଦି ଚାଲିଯାଆନ୍ତା ବା ଆପଣ ଅନ୍ୟତ୍ର ଯଦି ଯାଆନ୍ତେ, ତାହେଲେ ଆମର ସାକ୍ଷାତକାର ଆପଣଙ୍କ ସହିତ ହୁଅନ୍ତା। ସେହି ସମୟରେ ନାମାଚାର୍ଯ୍ୟ ହରିଦାସ ଠାକୁର କହିଲେ, ସାପ ତୁ ଶୀଘ୍ର ଚାଲିଯା। ସାପ ସମସ୍ତଙ୍କ ସାମ୍ନାରେ ବିଷଧର ସାପ ପଳେଇଲା। ଏବଂ ପରବର୍ତ୍ତୀ ସମୟରେ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କୁ ତାଙ୍କର ସମ୍ମାନ ଦେଖି ସେହି ସମୟର ଯେଉଁମାନେ ଜମିଦାରମାନେ ଥିଲେ ଈର୍ଷାନ୍ୱିତ ହେଲେ ଏବଂ ତାକୁ ଭ୍ରଷ୍ଟ କରିବା ପାଇଁ ବହୁତ ଭଲ ଭଲ ଯୁବତୀ ବେଶ୍ୟା ଏମାନଙ୍କୁ ପଠାଇଥିଲେ ଏବଂ ସେମାନଙ୍କୁ ମଧ୍ୟ ନାମାଚାର୍ଯ୍ୟ ହରିଦାସ ଠାକୁର ପରମ ବୈଷ୍ଣବରେ ପରିଣତ କରିଦେଲେ। ପ୍ରଥମ ଦିନ କହିଲେ ଯେ ମୁଁ ତୁମକୁ ଦେଖି, ତୁମର ସୁନ୍ଦର ଦେହ ଦେଖିକରି ମୁଁ ଆସକ୍ତି ହେଇଯାଉଛି ଏବଂ ମୁଁ ତୁମ ସହିତ ସଙ୍ଗ କରିବି, କିନ୍ତୁ ମୋର ଗୋଟେ ଶପଥ ଅଛି, ମୁଁ 3 ଲକ୍ଷ ନାମ ଜପ କଲା ପରେ ଯାଇ ତୁମ ସାଥିରେ ମୁଁ ମିଶିପାରିବି। ତାପରେ 3 ଲକ୍ଷ ନାମ ଜପ କରୁ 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 ସକାଳ ହେଲା, ପୁଣି ପଳେଇଲେ। ପୁଣି ତା ଆର ଦିନ ପୁଣି 3 ଲକ୍ଷ ନାମ ଜପ କରୁ କରୁ ସକାଳ ହେଇଗଲା। ଏମିତିଆ 3-4 ଦିନ ଆସିବା ପରେ ସେ ବେଶ୍ୟାମାନେ ମଧ୍ୟ କହିଲେ, ପ୍ରଭୁ, ଆମେ ତୁମର ନାମରେ ଅତ୍ୟନ୍ତ ପ୍ରଭାବିତ ହେଇଯାଇଛୁ ଏବଂ ଆମକୁ ବୈଷ୍ଣବ ଦୀକ୍ଷା ଦିଅ। ନାମାଚାର୍ଯ୍ୟ ହରିଦାସ ଠାକୁର ସମସ୍ତଙ୍କର ମଥା ମଣ୍ଡନ କରିଲେ ଏବଂ ତିଲକ ଚନ୍ଦନ ଦେଇକି ତାକୁ ବୈଷ୍ଣବ ଦୀକ୍ଷା ଦେଇ ସେମାନେ ଆଶ୍ରମଟା ଛାଡ଼ିଦେଲେ ତାକୁ ଏବଂ ସେମାନେ ବୈଷ୍ଣବ ହେଇ ଭଜନ ସାଧନ କଲେ। ତ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ଯେ ମଲୟ ପବନ, ଯେଉଁ ଭାଗବତରେ ଲେଖା ହେଇଛି, ମାନେ ହେଇଛି। ତେଣୁକରି ନାମାଚାର୍ଯ୍ୟ ହରିଦାସ ଠାକୁର ମଧ୍ୟ ସେ ଜଣେ ନାମର ଆଚାର୍ଯ୍ୟ ମହାପୁରୁଷ। ତେଣୁକରି ସେମିତିଆ ମହାପୁରୁଷମାନଙ୍କୁ ପ୍ରଭାତରେ ବନ୍ଦନ କଲେ, ତାଙ୍କର ସ୍ମରଣ କଲେ ବିଭିନ୍ନ ପ୍ରକାର ବିଘ୍ନ ବିନାଶ। ଯାହା ହୋଇତେ ବିଘ୍ନ ବିନାଶ ଅଭୀଷ୍ଟପୁର, ଏ ଛୟ ଗୋସାଇଁ କରି ଚରଣ ବନ୍ଦନ, ଯାହା ହୋଇତେ ବିଘ୍ନ ବିନାଶ ଅଭୀଷ୍ଟପୁର। ଆମର ଏଇ ଜାଗାରେ ନାମାଚାର୍ଯ୍ୟ ହରିଦାସ ଠାକୁର ଥରେ ପ୍ରାର୍ଥନା କରିଥିଲେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କୁ। କହିଲେ, ପ୍ରଭୁ, କିଛି ଦିନ ପରେ ଆପଣ ତ ଅନ୍ତର୍ଧ୍ୟାନ ହେଇଯିବେ, ମୁଁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ତେଣୁକରି ମୋତେ ଗୋଟେ ବରଦାନ ଦିଅ। କ'ଣ ବରଦାନ ଦରକାର ନା, ହୃଦୟ ଧରିମୁ ତୁମାର ଚରଣ କମଲ, ବଦନ ହେରିମୁ ତୁମାର ଅଚାନ୍ଦ ବଦନ, ଜିହ୍ୱା ଉଚ୍ଚାରିମୁ ଆମେ ଶ୍ରୀକୃଷ୍ଣ ଚୈତନ୍ୟ ନାମ, ଏଇ ମତ ଆମେ ପ୍ରଭୁ ଛାଡ଼ିବ ପରା। ଆପଣଙ୍କର ଚରଣ କମଲ ହୃଦୟରେ ଧାରଣ କରି, ମୁଖାରବିନ୍ଦ ଦର୍ଶନ କରି, ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ କୀର୍ତ୍ତନ କରି କରି ଶରୀର ତ୍ୟାଗ କରିବ। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ତଥାସ୍ତୁ କରିଥିଲେ ଏବଂ ତା ପରଦିନ ସମସ୍ତ ବୈଷ୍ଣବ ଆଚାର୍ଯ୍ୟମାନେ ଏଠି ଆସିକରି ଉଦଣ୍ଡ କୀର୍ତ୍ତନ ଆରମ୍ଭ କରିଥିଲେ ଏବଂ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଚରଣ କମଳ ଧାରଣ କଲେ ହୃଦୟରେ, ମୁଖାରବିନ୍ଦ ଦର୍ଶନ କଲେ, ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ ବୋଲେ ବାର ବାର ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ କୀର୍ତ୍ତନ କରି କରି ନାମେର ସହିତ ପ୍ରାଣ କହିଲେ ଉଚ୍ଚରଣ, ନାମ ସହିତ ପ୍ରାଣଟା ଉଚ୍ଚରମଣ କରିଦେଲେ, ଶରୀର ତ୍ୟାଗ କରିଦେଲେ। ତ ନାମାଚାର୍ଯ୍ୟ ହରିଦାସ ଠାକୁର ଶରୀର ତ୍ୟାଗ କଲା ପରେ ଏଇଠି ଚୈତନ୍ୟ ମହାପ୍ରଭୁ ନାମାଚାର୍ଯ୍ୟଙ୍କ ଠାକୁର ହରିଦାସ ଠାକୁରଙ୍କୁ ନେଇକି ଉଦଣ୍ଡ କୀର୍ତ୍ତନ କରି ପରିକ୍ରମା କରିଥିଲେ ଏବଂ ଭିକ୍ଷା କରି ସାଧୁଗୁରୁ ବୈଷ୍ଣବମାନଙ୍କୁ ଏଠି ଭଣ୍ଡାର କରିଥିଲେ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଏଠି ବିରାଟ ବଡ଼ ଉତ୍ସବ ହୁଏ। ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ଏଠି ପ୍ରାୟ ଆସନ୍ତି, କିନ୍ତୁ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ସେମାନେ ଏଠି ଆସିପାରନ୍ତି। ଭାରତ ଭୂମିତେ ମନୁଷ୍ୟ ଜନ୍ମ ହୋଇଲ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ମନୁଷ୍ୟ ଜନ୍ମର ବିଶେଷତା ହେଉଛି ସେ ଧର୍ମ କରିପାରିବ, ଭକ୍ତି କରିପାରିବ, ଗ୍ରନ୍ଥ ଅଧ୍ୟୟନ କରିପାରିବ, ହରିଗୁରୁ ବୈଷ୍ଣବ ଆରାଧନା କରିପାରିବ। ଅନ୍ୟ ଜନ୍ମରେ ସେସବୁ ହେଇପାରିବ। ଅନ୍ୟ ଜନ୍ମରେ ଆହାର, ନିଦ୍ରା, ଭୟ, ମୈଥୁନ ହେଇପାରିବ, ପଶୁବତ ଜୀବନ। ତେଣୁକରି ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଯେ ସମସ୍ତେ ହରିଗୁରୁ ବୈଷ୍ଣବ ମନୁଷ୍ୟ ଜନ୍ମ ପାଇସାରିଲା ପରେ ହରିଗୁରୁ ବୈଷ୍ଣବଙ୍କର ଆଶ୍ରିତ ହେଇକରି ଧର୍ମ ରାସ୍ତାରେ ଗଲେ ସମସ୍ତେ ସୁଖୀ ହେବେ, ପିତୃପୁରୁଷମାନେ ଶାନ୍ତି ହେବେ ଏବଂ ଆମର ମଧ୍ୟ ଠିକ୍ ଗତି ହେବ।
ପ୍ରଭୁ, ଆମର ଯେଉଁମାନେ ଯାତ୍ରୀମାନେ ଆସିବେ, ଦର୍ଶନାର୍ଥୀ ଆସିବେ, ଏଠି ପ୍ରସାଦର କ'ଣ ବ୍ୟବସ୍ଥା ଅଛି?
ହଁ, ପ୍ରସାଦ ବ୍ୟବସ୍ଥା ଅଛି। ଯେଉଁମାନେ ଏଠି ଆଗରୁ କହିଥିବେ ଏଠି ପ୍ରସାଦ ଆମ ପାଇଁ ପ୍ରସାଦ କରିବ, ତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି।
ଆଗରୁ କହିବାକୁ ପଡ଼ିବ?
ହଁ, 60 ଟଙ୍କା, 60 ଟଙ୍କା, 50 ଟଙ୍କା।
ଫୋନ୍ରେ କହିଲେ ହେବ?
ହଁ।
ଆଉ ଏଠି କିଛି ରହିବାର ବ୍ୟବସ୍ଥା ଅଛି?
ରହିବାର ବ୍ୟବସ୍ଥା ମଧ୍ୟ ହଲ୍ ଅଛି, ବଡ଼ ହଲ୍ ଅଛି। ଆଉ ଏଇ ଆଟାଚ୍ ବାଥରୁମ୍ କ୍ୱାର୍ଟର ବି 5-6ଟା ଅଛି।
କେତେ ଲୋକ ରହିପାରିବେ ହଲ୍ରେ?
ହଲ୍ରେ 50 ଲୋକ ଖଣ୍ଡେ ରହିପାରିବେ। ମଝିରେ ମଝିରେ ଭାଗବତ ମଧ୍ୟ କରିବା ପାଇଁ ଆସୁଛନ୍ତି, ରହୁଛନ୍ତି।
ଏ ମଠ ମନ୍ଦିର ସବୁ ଆସିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆମେ 2 ଦିନ ତଳେ ଆସିଥିଲୁ ଏଇ ମଠକୁ ପ୍ରସାଦ ପାଇବା ପାଇଁ। ସେଇ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ମହାପ୍ରୟାଣ ଦିବସ ଥିଲା, ବହୁତ ଲୋକଙ୍କର ସମାଗମ ହୋଇଥିଲା। ଆମେ ବି ପ୍ରସାଦ ପାଇକି ଯାଇଥିଲୁ। ବହୁ ସାଧୁସନ୍ଥ ପ୍ରସାଦ ପାଇକି ଯାଉଛନ୍ତି, ଆମକୁ ବି ଡାକିଛନ୍ତି ପ୍ରସାଦ ପାଇବାକୁ। ତୁ କ'ଣ କ'ଣ ପ୍ରସାଦ ହେଇଛି ଟିକେ କହିଦେଲୁ। କ'ଣ କ'ଣ ପ୍ରସାଦ ହେଇଛି କହ। କ'ଣ କ'ଣ ଖାଇଲୁ କହୁନୁ?
ପ୍ରସାଦ ଗୁଡ଼ାକ ସବୁ ନାଁ ଜାଣିବ।
ପ୍ରସାଦ ନା ଜାଣି ଗୁଗୁର ଗୁଡ଼ିର ମେଞ୍ଚେ ମେଞ୍ଚେ ପ୍ରସାଦ ଛାଡ଼ିଛନ୍ତି, ଫୋପାଡ଼ିବେ, ଖାଇପାରୁନାହାନ୍ତି।
ଦେଖାଉନି, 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 ଦେଖାଉନି।
ଦେଖ ଗୁଗୁ, ଗୁଗୁ କେତେ ପ୍ରସାଦ ଛାଡ଼ିଛି। ମୋ ପତ୍ର ପୁରା ସଫା।
ଉଡ଼ିଯିବ ଦେଖ।
କ'ଣ ହେଇଥିଲା କହିଲୁ?
ଅନ୍ନ ହେଇଥିଲା।
ଅନ୍ନ, ଡାଲି, ଆଳୁ ପୋଟଳ,
ଅନ୍ନ, ଡାଲି ଆଉ ପୋଟଳ ହେଇଥିଲା ଆଉ ଖଟା ହେଇଥିଲା।
ମଟର ପନିର, କ୍ଷୀରି, ଆଉ କ'ଣ? ଖାଲି କ୍ଷୀରି ହାପୁଡ଼ି ଯାଉଛି, ଖାଲି ତରକାରୀ ଫରକାରୀ ସବୁ ଛାଡ଼ିଛି।
ଦେଖୁନୁ।
ଏ ଆମ ମାଉସୀ, ଗୁଗୁର ଆଈ।
ମୋ ଆଈ ଆଈ।
ଏଇ ସିଦ୍ଧ ବକୁଳ ମଠରେ ରହୁଛନ୍ତି ଗୋଟେ ରୁମ୍ ଭଡ଼ା ନେଇକି। ଆଉ ଏଠି ସିଦ୍ଧ ବକୁଳ ମଠରେ ଯେତିକ ଆଗରୁ ମହନ୍ତ ଥିଲେ, ପୂର୍ବତନ ମହନ୍ତ ସବୁ, ସେମାନଙ୍କ ସମାଧି ସବୁ ରଖାହେଇଛି ଏଠି। ଏ ପୀଠର ସମସ୍ତ ବିବରଣୀ, ଠିକଣା ଏବଂ ଯୋଗାଯୋଗ ନମ୍ବର ଆପଣ ଡେସ୍କ୍ରିପସନ୍ ବକ୍ସରେ ଅଛି ତଳେ, ଆପଣ ଦେଖିଦେବେ ଯାହାର ଦରକାର ଅଛି। ଏବଂ ବହୁତ ସୁବିଧାରେ ଏ ପୀଠରେ ଆପଣ ପହଞ୍ଚି ପାରିବେ। ଜଗନ୍ନାଥ ମନ୍ଦିରଠୁ ବହୁତ ଅଳ୍ପ ବାଟ, ବାଲିସାହି ପାଖ ଆଉ ଗଛକାଳୀ ମନ୍ଦିର ପାଖରେ ଏଇ ପୀଠଟି।
ଆପଣ ଆରାମରେ ପହଞ୍ଚି ପାରିବେ, କିଛି ଅସୁବିଧା ହେବନି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପୁରୀ ବୁଲିବାକୁ ଆସୁଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆପଣ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଏଇ ବୈଷ୍ଣବ ପୀଠ ଗୁଡ଼ିକ ଦର୍ଶନ କରନ୍ତୁ, ତାହେଲେ ଆପଣ ଜଗନ୍ନାଥଙ୍କ କୃପା ଅଚିରେ ଲାଭ କରିବେ। ଆଉ ଏମିତିଆ ଭିଡ଼ିଓ ମୁଁ ଆଗକୁ ନେଇ ଆସୁଥିବି, ଯେଉଁଟାକି ଆପଣ ପୁରୀ ସବୁବେଳେ ଆସୁଥିଲେ ବି ଏଇସବୁ ପୀଠ କଥା ଜାଣିପାରୁନାହାନ୍ତି, ସେ ବିଷୟରେ ଜାଣିପାରିବେ। ଏଇ ଭିଡ଼ିଓ ଗୁଡ଼ିକ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ସର୍ବସାଧାରଣ ଏଇ ପୀଠ ଗୁଡ଼ିକ ବିଷୟରେ ଜାଣିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଜି ପାଇଁ ତାହେଲେ ମୁଁ ଏତିକି ରଖୁଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।